ଦେଖନ୍ତୁ, ଭଦ୍ରକ ଜିଲ୍ଲା ପାଇଁ ସାଳନ୍ଦୀ ନଦୀ ହେଉଛି ଜୀବନରେଖା କହିପାରନ୍ତି। ଏ ଜିଲ୍ଲା ପାଇଁ ଏଇଟା ଗଙ୍ଗା କହିପାରନ୍ତି, ଏ ଜିଲ୍ଲାର ଇଏ ହେଉଛି ମା। ସାଳନ୍ଦୀ ନଦୀ ଆଜି ଯେଉଁ ଅବସ୍ଥାକୁ ଯାଇଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାଳନ୍ଦୀ ନଦୀ ଆଉ ନଦୀ ହେଇକି ରହିବ କି ନାହିଁ, ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବିଶେଷ କରିକି ଏ ନଦୀ ଗୋଟେ ଗୋଟେ ନାଳରେ ପରିଣତ ହେଇଛି। ସରକାର ଏବଂ ଏଠାକାର ପ୍ରଶାସନ ଏ ନଦୀକୁ ବଞ୍ଚେଇ ରଖିବାର ଯେଉଁ ଆବଶ୍ୟକତା ଅଛି ଏବଂ ତା ସହିତ ସାଧାରଣ ଲୋକମାନେ ଯେଉଁ ୟା ପ୍ରତି ଯେଉଁ ଦୃଷ୍ଟି ଦେବା କଥା, ତାକୁ ଠିକ୍ ଢଙ୍ଗରେ ନେବା ପାଇଁ ସାଳନ୍ଦୀ ବିକାଶ ମଞ୍ଚ ଗଠିତ ହେଇଛି। ମୁଁ ଧନ୍ୟବାଦ ଦେବି ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଯେ ଗୋଟେ ପ୍ରୟାସ ଏଠାକାର ଲୋକମାନେ ଆରମ୍ଭ କରିଛନ୍ତି ସାଳନ୍ଦୀ ବିକାଶ ମଞ୍ଚ ନାଁରେ। ସେ ପ୍ରୟାସକୁ ମୁଁ ଧନ୍ୟବାଦ ଦେବି ସଂଗଠକମାନଙ୍କୁ। ମୁଁ ଆଶା କରିବି ଯେ ପ୍ରୟାସ ଫଳବତୀ ହେବ। ବର୍ତ୍ତମାନ ସମୟରେ ଯେଉଁ ବିପଦ ସାଳନ୍ଦୀ ନଦୀ ପ୍ରତି ଆସିଛି, ପ୍ରଥମ ବିପଦ ହେଉଛି ଯେ ଏ ନଦୀର ଯେଉଁ ତା'ର ନିଜ ଜମି, ତାକୁ ଏନକ୍ରୋଚମେଣ୍ଟ ହେଉଛି, ତାକୁ ଅତିକ୍ରମଣ ହେଉଛି, ଏ ନଦୀର ପାଣିକୁ ଅଧିକ ଶୋଷଣ ହେଉଛି ଏବଂ ତୃତୀୟ କଥା କ'ଣ ନା ଏ ନଦୀକୁ ଅତି ମାତ୍ରାରେ ପ୍ରଦୂଷଣ କରାଯାଉଛି। ଏବଂ ପ୍ରଦୂଷଣର କାରଣ ଦେଖିବେ ଯଦି ଆପଣ, ଭଦ୍ରକ ମ୍ୟୁନିସିପାଲିଟିର ଯେତେ ସବୁ ଆବର୍ଜନା ଏ ନଦୀରେ ପଡ଼ୁଛି, ଯାହାଫଳରେ କି ଏ ନଦୀର ପାଣି ପୁରାପୁରି ପ୍ରଦୂଷିତ ହେଉଛି। ଏବଂ ସରକାର ଯେଉଁ କରୁଛନ୍ତି ଡ୍ରେନେଜ୍, ସେ ଡ୍ରେନ୍ ଗୁଡ଼ିକୁ ଆଣିକି ପକାଉଛନ୍ତି କେଉଁଠି ନା ସାଳନ୍ଦୀ ନଦୀ ଭିତରେ, ଯାହାଫଳରେ କି ସାଳନ୍ଦୀ ନଦୀର ପାଣି ପ୍ରଦୂଷିତ ହେଉଛି। ଆମ ଦାବି ହେଉଛି ଯେ କୌଣସି ପାଣି, ମ୍ୟୁନିସିପାଲିଟିର କୌଣସି ଆବର୍ଜନା ପାଣି ବିନା ଟ୍ରିଟମେଣ୍ଟରେ ଇଏ ସାଳନ୍ଦୀ ନଦୀକୁ ଛଡ଼ା ନଯାଉ, ନମ୍ବର 1। ନମ୍ବର 2 ହେଉଛି, ସାଳନ୍ଦୀ ନଦୀର ଯେଉଁ ପଠା ଅଛି ବା ଜମି ଅଛି, ସେ ଜମିକୁ ଯେଉଁମାନେ ଅତିକ୍ରମଣ କରିଛନ୍ତି, ଦଖଲ କରିଛନ୍ତି, ସେ ଦଖଲରୁ ସେମାନଙ୍କୁ ଉଚ୍ଛେଦ କରାଯାଉ ଏବଂ ନଦୀକୁ ବହିବାର ଯେଉଁ ତାର ଯେଉଁ ରାସ୍ତା, ତାର ଯେଉଁ ପଥ, ତାର ଯେଉଁ ଜମି, ତାକୁ ଉଚ୍ଛେଦ ମୁକ୍ତ କରାଯାଉ, ତାକୁ ଅତିକ୍ରମଣ ମୁକ୍ତ କରାଯାଉ। ଏବଂ ଅନ୍ୟ ଗୋଟେ କଥା ହେଉଛି ଯେ ଯେଉଁ ସରକାର ଯେତିକି ପଇସା ଖର୍ଚ୍ଚ କରିଛନ୍ତି ବୋଲି କ୍ଲେମ୍ କରୁଛନ୍ତି, ମୁଁ ଶୁଣିଛି କୁଆଡ଼େ ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏ ଯେଉଁ ସାଳନ୍ଦୀ ନଦୀ ବିକାଶ ସଂସ୍କାର ନାମରେ, ତାର ସୁଫଳ ଲୋକମାନେ ପାଉନାହାନ୍ତି। ତାକୁ ଗୋଟେ ସୋସିଆଲ ଅଡ଼ିଟ୍ ହେଉ, ବାସ୍ତବରେ ଏତିକି ଟଙ୍କା ଖର୍ଚ୍ଚ ହେଲା ପରେ ସାଳନ୍ଦୀ ନଦୀ କାହିଁକି ଆଜି ଯେଭଳି ଭାବରେ ବହିବା କଥା, ତାର ପର୍ୟାବରଣ, ତାର ଯେଉଁ ପରିବେଶ, ତାର ଯେଉଁ ପ୍ରବାହ, ଏ କାହିଁକି ସୁରକ୍ଷିତ ହେଇ ପାରିନାହିଁ ଆଜି ପର୍ଯ୍ୟନ୍ତ ଏତେ ପଇସା ଖର୍ଚ୍ଚ କଲା ପରେ, ତାର ମଧ୍ୟ ଗୋଟେ ସୋସିଆଲ ଅଡ଼ିଟ୍ ହେଉ।